ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀର ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦ ଠାନେ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁରର ସହଯୋଗରେ ଗୁଟେ ଆଁଖ ପରୀକ୍ଷା କୁରିଆ ହେଇଛି। ଅନୁଷ୍ଠାନର ମଙ୍ଗୁଆଲ କେତନ ସାହୁ କୁରିଆର ମଙ୍ଗ ଧରିଥିବାର ବେଲେ ଭିନ୍ ଭିନ୍ ପ୍ରକାର ଦୁରୁଷ ନାଇଁ ହେଉଥିବାର ଆଁଖ ରୋଗୀ ସାଙ୍ଗେ ଚିନି ବେମାରୀମାନେ ବିଲ୍ ଦେଖେଇ ହେଇଛନ୍। ଇ ବାବଦେ କିଏ କାଣା କହୁଛେ, ତାକରଠୁଁ ସିଧାସଳଖ ଶୁଣମା ଆସୁନ୍। ଆପଣଙ୍କର ନାଁ କାଁ ଆଜ୍ଞା?
ମୋ ନାଁ ହେଉଛି ବିନୀତା ସାହୁ।
ତ କେନ୍ ଅନୁଷ୍ଠାନରୁ ତାମାନେ ଏଇ ମାହାଲିଆ I କ୍ୟାମ୍ପକେ ଆସିଛନ୍?
ମୁଁ ଏଠି ତ୍ରିଲୋଚନ ନେତ୍ରାଳୟରୁ ଆସିଛି, ବରଗଡ଼ରୁ।
ଆଚ୍ଛା, ଇ ଦ୍ୱାରା ଆପଣଙ୍କର ତାମାନେ କାଣା ସିଦ୍ଧି ହେଉଛି?
ଆମେ ଚାହୁଁଛୁ କି ଯେନ୍ ଲୋକମାନେ ଅଛନ୍, ଆଖି ଦେଖା ନାଇଁ ଯିବାର୍, ସେମାନଙ୍କୁ ଭଲସେ ଦେଖାଯାଉ, ଭଲସେ ସେମାନେ ଦେଖିପାରୁନ୍ ଆଉ।
ଆଚ୍ଛା, ଯେନ୍ମାନଙ୍କୁ ଆପଣଙ୍କର ସେ ଜାଗାରେ ଅପରେସନ୍ କରବାର୍ ଲାଗି ନଉଛନ୍, ତ ସେନୁ ସୁବିଧା କେନ୍ତା କରାହେଉଛି?
ଆମେ ଯେ ନଉଛୁଁ ସୁବିଧା, ସେଠାରେ ଯେନ୍ ରାସନ କାର୍ଡ଼, ଆୟୁଷ୍ମାନ କାର୍ଡ଼ ଅଛି, ତା ଦ୍ୱାରା ସେ ପେସେଣ୍ଟମାନଙ୍କର ଫ୍ରିରେ ସବୁ ହେଇପାରୁଛି। ସେଇଠିରେ ସବୁ ରହିବାର, ଖାନା ପିନା ସେଟା ଫ୍ରି ଅଛି। ପେସେଣ୍ଟମାନଙ୍କୁ ଅପରେସନ୍ ହେଲା ପରେ ଫେର୍ ଗାଡ଼ି ସୁବିଧାରେ ଏଠି ଆଣି ଦେଉଛନ୍।
ଆଚ୍ଛା, ସେମାନଙ୍କର କୌଣସି ଅସୁବିଧା ନାଇଁ କରବାର୍?
ନାଇଁ, ସେଠି କିଛି ଅସୁବିଧା ନାହିଁ।
ତ ଇଏ ସମାଜକେ ଆପଣ କାଣା ମେସେଜ ଦେବେ? ଆପଣଙ୍କର ନାଁ ଆଜ୍ଞା?
ଅନିଲ ଚନ୍ଦ୍ର ସାହୁ, କୁମାରୀ, ବେଲପଡ଼ା, ୱାର୍ଡ଼ ନମ୍ବର 2।
ତ ଏଇ ମାହାଲିଆ କ୍ୟାମ୍ପକେ କାଣା କାଏଁଥିର୍ ଲାଗି ଦେଖେଇ ହେଇଯାଇଛ?
ମୋର ଆଖି ଟିକେ ପାଖରଟା ଦିଶି ନା ଦିଶୁଛେ ବୋଇଲେ ତ୍ରିଲୋଚନ ନେତ୍ରାଳୟରୁ ଆମର ଗାଁକେ ଆସିଛନ୍ ମା ବ୍ରଜେଶ୍ୱରୀ
ନୃତ୍ୟକଳା ସଂସଦ
ଅନୁଷ୍ଠାନର ପିଲାମାନେ, ସଭ୍ୟମାନେ ତାଙ୍କୁ ବହୁତ ସ୍ୱାଗତ କରିଛନ୍ ଆଉ ସେନୁ ଟ୍ରିଟମେଣ୍ଟ କରିକରି ପୁରା ଚଷମା, ମାହାଲିଆ ଚଷମା ଦଉଛନ୍ ଆର୍ ଟ୍ରିଟମେଣ୍ଟ ଭଲ୍ କରୁଛନ୍ ଆରୁ ଆମର୍ ଗାଁ ବାଲେ ସମସ୍ତେ ଉପକୃତ ହେବେ ଏଥିରୁ ବୋଲିକରି ମୋର ଆଶା କରୁଛନ୍।
ବୋଲେ ଏଛେନ୍ ତୁମେ କେତେ ଖୁସି ଅଛ?
ବହୁତ ଖୁସି। କେତନି ଆନନ୍ଦ କଥା ହେ ଯେ ସୁଦୂର ବରଗଡ଼ରୁ ଆମର୍ ଡିଷ୍ଟ୍ରିକ୍ଟନୁ ତ୍ରିଲୋଚନ ନେତ୍ରାଳୟର ଆସିକରି ଇନୁ ଟ୍ରିଟମେଣ୍ଟ କରୁଛନ୍, ମାହାଲିଆ ଟ୍ରିଟମେଣ୍ଟ କରୁଛନ୍, କୌଣସି ଟଙ୍କାଟେ ବି ନାଇଁ ନେବାର୍ ଆର୍ ଚଷମା ବି ଲୋକଙ୍କୁ ପ୍ରଦାନ କରୁଛନ୍। ଏଥିର୍ଲାଗି ବହୁତ ଆନନ୍ଦ ଲାଗୁଛେ।
ତ ଯାୟଣା ଲାଗୁଛେ ତୁମର ଆଖିର ବାବଦେ ସେମାନେ ଦଉଛନ୍?
ହଁ, ଦଉଛନ୍, ଡ୍ରପ୍ ବି ଦଉଛନ୍ ଆଉ ଚଷମା ବି ଦଉଛନ୍।
ତ ତୁମେ ଏଇ ଚକ୍ଷୁ ରୋଗୀମାନଙ୍କୁ କାଣା ସନ୍ଦେଶ ଦେବ?
ସମସ୍ତେ ଆସୁନ୍ ଆରୁ ଇ ଅନୁଷ୍ଠାନର ସଭ୍ୟମାନଙ୍କୁ ଧନ୍ୟବାଦ ଦେଇକରି ତ୍ରିଲୋଚନ ନେତ୍ରାଳୟ ଯେନ୍ ଆସିଛନ୍ ତାଙ୍କର୍ ଠାନେ ଦେଖେଇ ହେଇକରି ଉପକୃତ ହୁଅନ୍।
ଠିକ୍ ଅଛି, ଧନ୍ୟବାଦ। ଗାଁ ଆଜ୍ଞା, ଅନୁଷ୍ଠାନର କାଣା?
ମୋ ନାଁ କେତନ ସାହୁ, ମୁଁ
ହଁ, ଆଜିର ଯେନ୍ ଏଇ ମାହାଲିଆ ଯେନ୍ I camp କରିଛ, ଇ ବାବଦେ ଦୁଇ ପଦ କହନ୍।
ଆମର ଏଇଟା 3 ନମ୍ବର କ୍ୟାମ୍ପ। ଆଉ ଦୁଇଥର କରିଥିଲୁ ତ୍ରିଲୋଚନ ନେତ୍ରାଳୟ ସାଙ୍ଗେ ମିଶିକିରି। ଆଉ ଆମର ଅନୁଷ୍ଠାନ କଳା କ୍ଷେତ୍ରରେ ତ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ତାର ସାଙ୍ଗେ ଆମର ଗୋଟେ ଅନୁଷ୍ଠାନ, ଗୋଟେ NGO registration ହେଇଛି, ତାର ID number ବି ଅଛି। ସେଥିରେ ଆମେ ଜନସାଧାରଣ କିଛି କାମ କରବାର୍ ଲାଗି ସବୁବେଳେ ଉତ୍ସାହୀ।
ତ ଆପଣ ତାମାନେ ସେ ନଚା ଡେଗା ସାଙ୍ଗେ ସମାଜ ସେବା କାମରେ ଗଲେ।
କାମ।
ଠିକ୍, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।